ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ମୁଁ ଆଜି ଆସିଛି ମୋ ସାଙ୍ଗର ଭଉଣୀ ବାହାଘର। ସିଏ ମୋତେ ଇନଭାଇଟ୍ କରିଥିଲା, କାର୍ଡ଼ ବି ଦେଇଥିଲା। ଏବେ ଜଷ୍ଟ ଆସି ପହଞ୍ଚିଲି, 10 ମିନିଟ୍ ହେବ। ବହୁତ ଲୋକ ବି ବହୁତ ଅଛନ୍ତି ଆଉ ଦେଖିଲେ ଖୁସି ଲାଗିଲା। ବହୁତ ଲୋକ ଆଟେଣ୍ଡ କରୁଛନ୍ତି ବାହାଘର। ତାଙ୍କ ଗାଁ ଭିତରକୁ ଆସିଛି, ଖାଇବା ଜାଗା। ମାଇକ୍ ବାଜୁଥିବାରୁ କିଛି ଆବାଜ ବି ଶୁଭୁନି। ଏଠି ଖାଇବା ଜାଗା, ବୁଫେ ସିଷ୍ଟମ୍ ହେଇଛି। ବରଯାତ୍ରୀ ବର୍ତ୍ତମାନ ଆସିନାହାନ୍ତି, ରାସ୍ତାରେ ଆସୁଛନ୍ତି।
ପାଣିଟା ବନ୍ଦ କରିଦେଉଛି ନା? କଣ ଖାଇବେ ଛୁଆ?
ଏଠି ବର୍ତ୍ତମାନ ଝିଅ ଛିଡ଼ା ହେଇଛି, ଫଟୋ ଉଠା ହେଉଛି। ଦେଖନ୍ତୁ, ବର ଏବେ ଆସିଲା। ବର ବର୍ତ୍ତମାନ ଆସିଗଲା।
ପଞ୍ଚାୟତ ଇଏ ସବୁ କହିବୁ କହ।
ବର ଆସି ଷ୍ଟେଜରେ ବସି ସାରିଲେଣି। ଦେଖନ୍ତୁ, ଦେଖନ୍ତୁ, ଆସି ବସି ସାରିଲେଣି। ଫାଇନାଲି ଆମେ ଘରକୁ ଯାଉଛୁ, ରାସ୍ତାରେ ଚାଲିଛୁ, ବାହାରିଲୁ ଏବେ। ଦେଖନ୍ତୁ, କାରଟା କେତେ ଫୁଲ ଲଗେଇ ଆସିଥିଲା, ବର୍ତ୍ତମାନ ଫୁଲ ଗୋଟେ ବି ନାହିଁ, ଖାଲି କାରଟା ଛିଡ଼ା ହେଇଛି। ଚାଲିଛୁ ଆମେ ଘରକୁ ଚାଲିଛୁ, ରାସ୍ତାରେ ଅଛୁ। ତାଙ୍କର ବାହାଘର କାମ ଚାଲିଛି ଆଉ ଆମେ ଟିକେ ଘରେ କାମ ଥିଲା ଆଉ ମୁଁ ବାହାରିକି ଆସିଲି ଆଉ ସାଙ୍ଗକୁ କହିଦେଇ ଆଇଲି ଯେ ମୁଁ ଯାଉଛି। ତ ଆମର ଫୁଲ ଗଛ କେତେ ସୁନ୍ଦର ଫୁଲ ହେଇଛି। ଆଉ ଏଇଠି ଆମର ବିନ୍ସ ଗଛ ବି ହେଇଛି, ଏଇଠି ଶାଗ ଗଛ ହେଇଛି। ଦେଖନ୍ତୁ, ଏଇଠି ଧଣିଆ ପତ୍ର ଗଛ ହେଇଛି, ସେଠି ଟମାଟୋ ଲଗା ହେଇଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି। ଦେଖନ୍ତୁ, ଏପଟ ଆମର ହନୁମାନ ମନ୍ଦିର, ନଡ଼ିଆ ଗଛ ପଛପଟେ। ଦେଖନ୍ତୁ, ଫୁଲ ଗଛ। ଦେଖନ୍ତୁ, ଶାଗ ହେଇଥିଲା, ବର୍ତ୍ତମାନ କଟା ହେଇଛି, ସେଥିପାଇଁ ଶାଗ କମ୍ ଦେଖାଯାଉଛି। ସେଇଟା ପାଳଙ୍ଗ ଗଛ ଲଗା ହେଇଛି। ଏଇଟା ପାଳଙ୍ଗ, ଏଇଟା ଧଣିଆ ପତ୍ର, ଏଇଟା ପୁରା ବିନ୍ସ ଗଛ, ଏଇଟା ପୁରା ନାଳି ହେଇକି ଲଗା ହେଇଛି। ବର୍ତ୍ତମାନ ଫୁଲ ଆସିଲାଣି କିନ୍ତୁ ଫଳ ଆସିନାହିଁ। ଡାଲିଆ ଗଛ ବି ହେଇଛି। ଦେଖନ୍ତୁ, ଡାଲିଆ ଗଛ ହେଇଛି କିନ୍ତୁ ଫୁଲ ଆସିନାହିଁ। ଫୁଲକୋବି ବି ଦେଖନ୍ତୁ, ଫୁଲକୋବି ବହୁତ ହେଇଥିଲା କିନ୍ତୁ ଆମର ସବୁ ନେଇକି ଖାଇଲେଣି। ଟମାଟୋ ଫୁଲ ଆସିଲାଣି, ଗୋଟେ ଗୋଟେ ଛୋଟ ଛୋଟ ଟମାଟୋ ବି ହେଇଛି। ଆପଣଙ୍କୁ ମୋ ବ୍ଲଗ୍ଟି କେମିତି ଲାଗିଲା, ଆପଣମାନେ କମେଣ୍ଟସ୍ ମାଧ୍ୟମରେ ମୋତେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଟାଟା।